ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ନଭେମ୍ବର ବୁଧବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡିସେମ୍ବର 15 ଭିତରେ କୃଷକଙ୍କୁ ମିଳିବ ପିଏମ୍ କିଷାନ ନିଧି ଟଙ୍କା। ଖୁବ୍ ଶୀଘ୍ର କୃଷକଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ଏହି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ଖାତାରେ ଏହି ସ୍କିମ୍ର ଦଶମ କିସ୍ତି ଟଙ୍କା କ୍ରେଡିଟ୍ ହେବ। କେନ୍ଦ୍ର ସରକାର ଡିସେମ୍ବର 15 ତାରିଖ ଭିତରେ ଏହି ଟଙ୍କା ପ୍ରଦାନ କରିବା ନେଇ ଅନୁମାନ କରାଯାଉଛି। ଦେଶର କୋଟି କୋଟି କୃଷକ 2000 ଟଙ୍କା କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଆପଣଙ୍କ ନାମ ଏହି ଲିଷ୍ଟରେ ଅଛି କି ନାହିଁ, ଚେକ୍ କରିନିଅନ୍ତୁ। କୃଷକ ପାଇଁ କେନ୍ଦ୍ର ସରକାର 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି। ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେଇଛନ୍ତି। ଏହାର ଗାଇଡ଼ଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 255 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 130। ରାଜ୍ୟରେ ଆଜି 255 ଜଣ କରୋନା ଆକ୍ରାନ୍ତ ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 130 ଜଣ ଅଛନ୍ତି। ଏଥିସହିତ ରାଜ୍ୟରୁ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 10,37,001ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଏନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଆଜି କଟକ ଜିଲ୍ଲାରୁ 28 ଜଣ ଆକ୍ରାନ୍ତ କରୋନା ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 12, ପୁରୀରୁ 7, ଯାଜପୁର, ସୁନ୍ଦରଗଡ଼ରୁ 6 ଜଣ ଲେଖାଏଁ, ଭଦ୍ରକ, ନୟାଗଡ଼ରୁ 5 ଜଣ ଲେଖାଏଁ, ଢେଙ୍କାନାଳରୁ 4, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର 3 3 ଜଣ ଲେଖାଏଁ, ବାଲେଶ୍ୱର, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ବରଗଡ଼, କୋରାପୁଟରୁ ଜଣେ ଲେଖାଏଁ ଓ ଷ୍ଟେଟ୍ ପୁଲରୁ 31 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚିଲା ନବମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସମେଟିଭ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖ ଦିନକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହା 30 ତାରିଖ ପୂର୍ବରୁ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବ। ସେହିପରି ମଧ୍ୟମା ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖକୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟ ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ସଂସ୍କୃତ ଟୋଲର ମୁଖ୍ୟ ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିବା ବୋର୍ଡ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲା ସେଣ୍ଟ ମେରି ସ୍କୁଲର 51 ଜଣ ଛାତ୍ରୀଙ୍କୁ କରୋନା, ଚିନ୍ତା ବ୍ୟକ୍ତ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼ ସହରରେ ଥିବା ସେଣ୍ଟ ମେରି ସ୍କୁଲ 51 ଜଣ ଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରୀଙ୍କୁ ପୃଥକବାସରେ ରଖାଯାଇ ମେଡିକାଲର ସୁପରଭିଜନରେ ରଖାଯାଇଥିଲା, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ସେଣ୍ଟ ମେରି ସ୍କୁଲର 51 ଜଣ ଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରପକ୍ଷେ ସୁନ୍ଦରଗଡ଼ ଓ ବୁର୍ଲାରେ କଲେଜ ଛାତ୍ର ସଂକ୍ରମିତ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହୁଛି, ସେମାନେ ସ୍କୁଲକୁ ଯାଆନ୍ତୁ ନାହିଁ। ପରବର୍ତ୍ତୀ ଖବର, ଠିକା କର୍ମଚାରୀଙ୍କୁ 3 ମାସ ମଧ୍ୟରେ ସ୍ଥାୟୀ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାୟୀ ହେବେ କାର୍ଯ୍ୟରତ ଠିକା କର୍ମଚାରୀ, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଚାରୋଟି ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟରତ କର୍ମଚାରୀ ହେବେ ସ୍ଥାୟୀ। 3 ମାସ ମଧ୍ୟରେ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଲୋକସେବା ଭବନ, ଗୋପବନ୍ଧୁ ଏକାଡେମୀ, ଲୋକାଲ ଫଣ୍ଡ ଅଡିଟ୍ ଓ ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ କର୍ମଚାରୀ ସ୍ଥାୟୀ ହେବେ। ନିକଟରେ ଠିକା କର୍ମଚାରୀଙ୍କ ଦରମା 50% ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଗ୍ରୁପ୍ ସି ଓ ଡି ଠିକା କର୍ମଚାରୀଙ୍କୁ 50% ଅଧିକା ଦରମା ମିଳିବ। ଠିକା କର୍ମଚାରୀ ପରିବର୍ତ୍ତେ ଇନିସିଆଲ ଆପଏଣ୍ଟ କୁହାଯିବ। ପୂର୍ବ ନିୟମ ଅନୁସାରେ 6 ବର୍ଷ ଚାକିରି ପରେ ସେମାନଙ୍କୁ ନିୟମିତ କରାଯିବ। ପରବର୍ତ୍ତୀ ଖବର, ଚାଲିବ 180ଟି ଭାରତ ଗୌରବ ଟ୍ରେନ୍। ମଙ୍ଗଳବାର ରେଲୱେ ପକ୍ଷରୁ 180ଟି ଭାରତ ଗୌରବ ଟ୍ରେନ୍ ଚାଲିବା ନେଇ ଘୋଷଣା ନେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ଘରୋଇ କମ୍ପାନୀ ଓ ଆର୍ଆର୍ସିଟିସି ଦ୍ୱାରା ଚଳାଯିବ। ଏହାଦ୍ୱାରା ଦେଶର ପର୍ଯ୍ୟଟନକୁ ମୋଟ ପ୍ରମୋଟ କରାଯିବ। ତେବେ ଟ୍ରେନ୍ର ଭଡ଼ା ଟୁର୍ ଅପରେଟରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ। ଏହି ଟ୍ରେନ୍ ଚାଲିବ। ରେଲୱେ କେବଳ ଏହାର ମନିଟରିଂ, ପାର୍କିଂ ଓ ଅନ୍ୟ ସୁବିଧା ସବୁ ଯୋଗାଇଦେବ। ଥିମ୍ ଆଧାରିତ ହେବ। ଏଥିରେ ଭାରତ ସଂସ୍କୃତି ପ୍ରଦର୍ଶିତ ହେବ। ପାଖାପାଖି 190ଟି ଟ୍ରେନ୍କୁ ଏଥିପାଇଁ ଯୋଗାଇ ଦିଆଯିବ। ରେଳମନ୍ତ୍ରୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଏକ ନୂଆ କ୍ଷେତ୍ର। ଏହି ନିୟମିତ ଟ୍ରେନ୍ ସେବା ନୁହେଁ। ଭାରତ ଗୌରବ ଟ୍ରେନ୍ ଚଳାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନକୁ ପ୍ରମୋଟ କରିବା। ପରବର୍ତ୍ତୀ ଖବର, ଆଜି ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ଆଗକୁ ବଢ଼ିପାରେ ଶୀତ। 2 ଦିନ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷେ ରାଜ୍ୟରେ କୋହଲା ପାଗ ଓ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲି ନୟାଗଡ଼, ରାମପୁର ଓ ପୁରୀ ଜିଲ୍ଲାରେ ନିମାପଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପୁରୀ ଜିଲ୍ଲାର ନିମାପଡ଼ାରେ 14 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ରଡ୍ ଓ ସିମେଣ୍ଟ ଦାମ।
ଆଗକୁ ଆହୁରି କମିବ। କରୋନା ମହାମାରୀ ସମୟରେ ଦରଦାମ ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୃହ ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀର ଦାମ ଶସ୍ତା ହୋଇଛି। ଲୁହା ରଡ୍ କ୍ୱିଣ୍ଟାଲ ପିଛା 800ରୁ 900 ଟଙ୍କା ଶସ୍ତା ହୋଇଥିବା ବେଳେ ସିମେଣ୍ଟ ବସ୍ତା ପିଛା 50ରୁ 60 ଲେଖାଏଁ ଶସ୍ତା ହୋଇଛି। ଗୃହ ନିର୍ମାଣ ସାମଗ୍ରୀ ଦରଦାମ ବୃଦ୍ଧି ପାଇବାରୁ କାମ ଠପ୍ ହୋଇଥିଲା। ଲୋକମାନେ ରଡ୍, ସିମେଣ୍ଟ ଦରକୁ ଦେଖି କିଣିବାକୁ ସଙ୍କୋଚ କରୁଥିଲେ। କେବଳ ରଡ୍ ଏବଂ ସିମେଣ୍ଟ ନୁହେଁ, ଅନ୍ୟ ସାମଗ୍ରୀ ଦାମ ମଧ୍ୟ ପୂର୍ବାପେକ୍ଷା ଶସ୍ତା ହେବାରେ ଲାଗିଛି, ଯାହାଫଳରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରାୟ 20ରୁ 25 ଦିନ ପରେ ରଡ୍ ଏବଂ ସିମେଣ୍ଟର ମୂଲ୍ୟ ହ୍ରାସ ପାଇଛି। ବଜାରରେ ଏବେ ରଡ୍ କ୍ୱିଣ୍ଟାଲ ପିଛା 5700ରୁ 5800ରେ ବିକ୍ରି ହେଉଛି। ଏଥିସହିତ ବ୍ୟାଗ୍ ପିଛା ସିମେଣ୍ଟ 290ରୁ 300ରେ ବିକ୍ରି ହେଉଛି। ସେଭଳି ବାଲିର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଗୋଟିଏ ହାଇୱା ଟ୍ରିପ୍ 4500 ଟଙ୍କାରେ ମିଳୁଛି। ସାମଗ୍ରୀର ମୂଲ୍ୟ ହ୍ରାସ ହେତୁ ବର୍ତ୍ତମାନ ଗୃହ ନିର୍ମାଣକାରୀମାନେ ସାଧାରଣ ମୂଲ୍ୟରେ ସାମଗ୍ରୀ କିଣି ପୁନର୍ବାର କାର୍ଯ୍ୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, 1 ଡିସେମ୍ବର ପିଏନ୍ବି କରିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଗ୍ରାହକଙ୍କ ପକେଟରେ ପଡ଼ିବ ସିଧା ପ୍ରଭାବ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ନିଜର ଆକାଉଣ୍ଟଧାରୀଙ୍କ ଝଟକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ବ୍ୟାଙ୍କ ନିଜର ସେଭିଂ ଆକାଉଣ୍ଟ ସୁଧ ହାର ପରିବର୍ତ୍ତନ କରିବାକୁ ଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1 ଡିସେମ୍ବର ସେଭିଂ ଆକାଉଣ୍ଟର ସୁଧ ହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ପିଏନ୍ବିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ମୁତାବକ 1 ଡିସେମ୍ବର ସେଭିଂ ଆକାଉଣ୍ଟରେ ସୁଧ ହାର କଟାଯିବ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ମୁତାବକ ସେଭିଂ ଆକାଉଣ୍ଟରେ ସୁଧ ହାର ବାର୍ଷିକ 2.90 ପ୍ରତିଶତରୁ 2.80 ପ୍ରତିଶତକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କର ଏହି ନିଷ୍ପତ୍ତି ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ରୂପ ବଦଳାଉଛି କରୋନା। ଜ୍ୱର ଓ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଲେ ପରୀକ୍ଷା କରାନ୍ତୁ। ବର୍ତ୍ତମାନ କୋଭିଡ ଲକ୍ଷଣ ବଦଳୁଛି। ଟିକାକରଣ ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଯଦି ଜ୍ୱର ଓ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଉଛି, କରୋନା ହୋଇଥିବା ଭାବି ଟେଷ୍ଟ କରାଇ ନେବା ଉଚିତ ବୋଲି ଡିଏମ୍ଇଟି ରମାରମଣ କହିଛନ୍ତି। ଏହା ସହିତ ଡିଏମ୍ଇଟି କହିଛନ୍ତି ଯେ କୋଭିଡ ଅନୁରୂପ ନିୟମ କଡ଼ାକଡ଼ି ମାନିବା, ତାହେଲେ ସଂକ୍ରମଣକୁ ରୋକିପାରିବା। ସ୍କୁଲ ଛାତ୍ରଛାତ୍ରୀ ଟିକା ନେଇନଥିବାରୁ ଯଦି ସଂକ୍ରମଣ ପୁଣି ବଢ଼େ, ତେବେ ସରକାରଙ୍କ ପଦକ୍ଷେପ ନେଇ ଚିନ୍ତା ହେବ। ଭୀମାସାର ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କିତ ବୁଝିଛି ବୋଲି କହିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ସେ କହିଛନ୍ତି, ବୁର୍ଲାରେ ଚତୁର୍ଥ ବର୍ଷର ଜଣେ ଛାତ୍ରୀଙ୍କ ନିକଟରୁ ସଂକ୍ରମଣ ବ୍ୟାପିଛି, ଯାହାଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା। ପ୍ରଥମେ ଛାତ୍ରୀ ନେଗେଟିଭ୍ ଆସିଥିଲେ, କିନ୍ତୁ କିଛି ଦିନ ପରେ ନ ହେବାରୁ ପୁନଶ୍ଚ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟରେ ଛାତ୍ରୀଙ୍କର ପଜିଟିଭ୍ ଆସିଥିଲା। ତେବେ କୋଭିଡ ଅନୁରୂପ ନିୟମ ପାଳନ କରି ନଥିବାରୁ ସଂକ୍ରମଣ ବଢ଼ିଥିଲା। ପରେ ଟ୍ରେସିଂ ହେଲା ପରେ 18 ଜଣ ଝିଅ ଓ 4 ଜଣ ପୁଅ ପଜିଟିଭ୍ ଜଣାପଡ଼ିଥିଲେ। ସେମାନଙ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ହୋଇଥିଲା। ସେହିପରି ସୁନ୍ଦରଗଡ଼ ଏକ ଆବାସିକ ସ୍କୁଲ ହଷ୍ଟେଲରେ ସପ୍ତମ ଅଷ୍ଟମ ଶ୍ରେଣୀରେ ପ୍ରଥମେ 3ରୁ 4 ଜଣ ପିଲା ପଜିଟିଭ୍ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂରୁ 43 ଜଣ ପଜିଟିଭ୍ ଥିବା ଜଣାପଡ଼ୁଛି। 33 ଜଣଙ୍କୁ ଏକ ହଷ୍ଟେଲର ମାଇକ୍ରୋ କଣ୍ଟେନମେଣ୍ଟରେ ରଖାଯାଇଛି। 10 ଜଣ ହୋମ୍ ଆଇସୋଲେସନ୍ ଅଛନ୍ତି। ସମସ୍ତ ଲକ୍ଷଣ ବିହୀନ ଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଜୁନିୟର ହକି ବିଶ୍ୱକପ୍ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଓଡ଼ିଶା ପରମ୍ପରା ଝଲକ। ଖେଳାଳିଙ୍କ ପାଇଁ ରାଜ୍ୟ ପରିବହନ ନିଗମ ତରଫରୁ ସ୍ୱତନ୍ତ୍ର ବସ୍ ସେବା। ଭୁବନେଶ୍ୱର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 2021 ପୁରୁଷ ଜୁନିୟର ବିଶ୍ୱ ହକି କପ୍। ଏଥିପାଇଁ ବାହାରୁ ରାଜ୍ୟରୁ ଆସିଥିବା 16ଟି ଦଳ ଖେଳାଳିମାନଙ୍କ ପାଇଁ ଓଡ଼ିଶା ପରିବହନ ନିଗମ ତରଫରୁ ବସ୍ ଯୋଗାଇ ଦିଆଯାଇଛି। ଏହି ବସ୍ଗୁଡ଼ିକ ଗ୍ରୀନ୍ କଲର୍ ହୋଇଥିବା ବେଳେ ବସ୍ରେ ଓଡ଼ିଶାର ନିଆ ପାରମ୍ପରିକ ଲୋକକଳା ଓ ଛୋଟି ଆଦି ଚିତ୍ର ଅଙ୍କାଯାଇଥିବା ଦେଖିବାକୁ ମିଳିଛି। ବସ୍ଗୁଡ଼ିକ ପୁରା ଟ୍ରାଡିସନାଲ ଲୁକ୍ ଦିଆଯାଇଛି, ଯାହାକି ବାହାର ରାଜ୍ୟରୁ ଆସିଥିବା ଖେଳାଳିମାନଙ୍କୁ ଆକୃଷ୍ଟ କରିବ। ଅନ୍ୟପଟେ ଏହି ବସ୍ଗୁଡ଼ିକ ଖେଳାଳିମାନଙ୍କୁ ଷ୍ଟାଡିୟମ ଓ ହୋଟେଲ ନେବା ଆଣିବା କରିବାରେ ନିୟୋଜିତ ହେବ। ପରବର୍ତ୍ତୀ ଖବର, ମୋଟ 32ଟି ଷ୍ଟେସନକୁ ନବୀକରଣ କରିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଦିଆଗଲା ମଞ୍ଜୁରୀ। ଦେଖନ୍ତୁ ଲିଷ୍ଟରେ ଓଡ଼ିଶାର ନାମ ଅଛି କି ନାହିଁ। ରେଳ ମନ୍ତ୍ରଣାଳୟ ପକ୍ଷରୁ 11ଟି ଷ୍ଟେସନକୁ ନବୀକରଣ ନେଇ ମଞ୍ଜୁରୀ ମିଳିଛି। ରେଲୱେ ବୋର୍ଡ ଦ୍ୱାରା ସମସ୍ତ ଆଞ୍ଚଳିକ ରେଲୱେ ମହାପ୍ରବନ୍ଧକଙ୍କୁ ନିକଟକୁ ପତ୍ର ଲେଖି ଏନେଇ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ମୋଟ 21ଟି ଷ୍ଟେସନକୁ ନବୀକରଣ କରିବା ନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ଲିଷ୍ଟରେ 11ଟି ଷ୍ଟେସନର ନାମ ସାମିଲ ହୋଇଛି। ତେବେ ଏହି ଲିଷ୍ଟରେ ଏଜେନ୍ସିକୁ ପ୍ରଦାନ କରାଯାଇଥିବା ବେଳେ ଏହି ଷ୍ଟେସନଗୁଡ଼ିକ ପାଇଁ Master Plan Rail Land Development Authority ପକ୍ଷରୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, +2 ପାସ୍ ପିଲାଙ୍କୁ ମିଳିବ ଚାକିରି, ପୋଲିସ ଚାକିରି। 25,000 ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ଯୁକ୍ତ 2 ପାସ୍ କରିଥିବା ସମସ୍ତ ଚାକିରି ଅଭ୍ୟର୍ଥୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 25,000 ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ ପକ୍ଷରୁ ଖୁବ୍ ଶୀଘ୍ର 25,000 କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସ ସୁଦ୍ଧା ଏ ସମସ୍ତ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 18ରୁ 22 ବର୍ଷର ସମସ୍ତ ଯୁବକ ଯୁବତୀ ଏହି ପଦ ପାଇଁ ଆବେଦନ କରିପାରିବେ। ସର୍ବାଧିକ ବୟସ ସୀମା ସାଧାରଣ ବର୍ଗଙ୍କ ପାଇଁ କୌଣସି ରିହାତି ନଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ପାଇଁ 5 5 ବର୍ଷର କୋହଳ କରାଯାଇଛି। ଲିଖିତ ଏବଂ ଶାରୀରିକ ପରୀକ୍ଷା ଆଧାରରେ ଏହି ଚୟନ କରାଯିବ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ କରାଯାଇଥିବା 9534ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଗତ ମାସରେ କରାଯାଇଥିଲା ପରୀକ୍ଷା। ଏହି ପଦବୀ ପାଇଁ 15 ଲକ୍ଷ ଆବେଦନ ଆସିଥିଲା। ଆସନ୍ତା ଡିସେମ୍ବର 13 ତାରିଖରେ ଏହାର ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 100 ଟପିଲା ଟମାଟୋ, ଖାଉଟି ମୁଣ୍ଡରେ ଚଡ଼କ। ପେଟ୍ରୋଲ ଭଳି ଟମାଟୋ କେଜି ଦାମ ପିଛା 100 ଟଙ୍କା ପାର କରିସାରିଛି। ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହୋଇଥିଲା, କିନ୍ତୁ ଏ ବର୍ଷ ସ୍ଥିତି ବଦଳି ଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରେ ବର୍ଷାର ବିତ୍ପାତ ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକ ଦାମ ଦେଖିବାକୁ ମିଳିଛି। ଅଧିକାଂଶ ଦକ୍ଷିଣ ପୂର୍ବ ରାଜ୍ୟରେ ଟମାଟୋର ଚଢ଼ା ଦରକୁ ନେଇ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ଚେନ୍ନାଇ ସ୍ଥିତି ସବୁଠାରୁ ଅଧିକ ଖରାପ ଅଛି। ଏଠାରେ ଟମାଟୋକୁ ଲୋକମାନେ ସବୁ ଖାଦ୍ୟରେ ବ୍ୟବହାର କରନ୍ତି।
ଚଳିତ ମାସ ଚେନ୍ନାଇରେ ଟମାଟୋର ଦାମ 40 ଟଙ୍କା ଥିଲା, ହେଲେ ଏହାର 140 ଟଙ୍କାରେ ପହଞ୍ଚି ସାରିଲାଣି। କେବଳ ଟମାଟୋ ନୁହେଁ, କ୍ୟାପ୍ସିକମ୍ ଓ ପିଆଜ ଭଳି ସାମଗ୍ରୀ ମଧ୍ୟ ହଠାତ୍ ଦାମ ବୃଦ୍ଧି ପାଇଛି। ଆନ୍ଧ୍ରପ୍ରଦେଶ ସବୁଠାରୁ ଅଧିକ ଟମାଟୋ ଉତ୍ପନ୍ନ ହୁଏ, ହେଲେ ଏଠାରେ ଟମାଟୋ କେଜି ପିଛା 100 ଟଙ୍କା ହେଉଛି। ଆଗକୁ ମଧ୍ୟ ଏହାର ଦାମ ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଇଲେକ୍ଟ୍ରୋନିକ୍ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ବିଦ୍ୟୁତ୍ ଶୁଳ୍କ ଛାଡ଼ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ଦେଇଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ ସିଷ୍ଟମ ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ତ୍ୱରାନ୍ୱିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ ନୀତି ପ୍ରସ୍ତୁତ କରାଯାଇଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ ଶିଳ୍ପରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏହି ଇଲେକ୍ଟ୍ରୋନିକ୍ ନୀତି 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି, ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଇଲେକ୍ଟ୍ରୋନିକ୍ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ନେଇଯାଇଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଭଳି ଏବେ ହ୍ୱାଟ୍ସଆପ୍ରେ ବି ଦେଇପାରିବେ ମେସେଜର ରିଆକ୍ସନ୍। ଖୁବ୍ ଶୀଘ୍ର ନୂଆ ଫିଚର ଆଣିବ କମ୍ପାନୀ। ଦୁନିଆର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍ ବା ହ୍ୱାଟ୍ସଆପ୍ ସଦାସର୍ବଦା ଏହାର ୟୁଜରମାନଙ୍କ ପାଇଁ କିଛି ନା କିଛି ନୂଆ ଫିଚର ଆଣିଥାଏ। ହ୍ୱାଟ୍ସଆପ୍ ଏବେ ପୁଣି ଥରେ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ର ବିଟା ଭର୍ଜନକୁ ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ବିଟା ୟୁଜରଙ୍କ ପାଇଁ ଜାରି କରିଛି। ତେବେ ଏହି ନୂଆ ଫିଚର ଇନଷ୍ଟାଗ୍ରାମରେ ଉପଲବ୍ଧ ରହିଛି। ଖୁବ୍ ଶୀଘ୍ର ଏହା ହ୍ୱାଟ୍ସଆପ୍ ୟୁଜର ପାଇଁ ମଧ୍ୟ ଉପଲବ୍ଧ ହେବ। ଗତ କିଛି ଦିନ ହେଲା ହ୍ୱାଟ୍ସଆପ୍ ମେସେଜ ରିଆକ୍ସନ୍ ଫିଚର ଉପରେ କାମ କରୁଥିଲା କମ୍ପାନୀ। ତେଣୁ ଏହି ଫିଚର ଜାରି ହେବ ବୋଲି ଅନୁମାନ କରାଯାଉଛି। ଯଦି ଏହି ଫିଚର ୟୁଜରମାନଙ୍କ ପାଇଁ କମ୍ପାନୀ ଉପଲବ୍ଧ କରାଇବ, ତେବେ ଆପଣ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ମେସେଜରେ ନିଜର ରିଆକ୍ସନ୍ ଦେଇପାରିବେ। କୁହାଯାଉଛି ଯେ ହ୍ୱାଟ୍ସଆପ୍ ରିଆକ୍ସନ୍ ଫିଚର ଆଗକୁ ହ୍ୱାଟ୍ସଆପ୍ ଅପଡେଟ୍ରେ ୟୁଜରମାନଙ୍କ ପାଇଁ ଉପଲବ୍ଧ ହେବ। ହ୍ୱାଟ୍ସଆପ୍ ସେଟିଂ ମେନ୍ୟୁରେ ଏହି ଫିଚର ସ୍ପଟ୍ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ସମୟ ଓ ପ୍ରଭାବ। ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଇଛି। ସୂର୍ଯ୍ୟପରାଗର ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ଜ୍ୟୋତିଷଶାସ୍ତ୍ରରେ ଗ୍ରହଣକୁ ଅଶୁଭ ଘଟଣା ବୋଲି କୁହାଯାଏ। ସେଥିପାଇଁ ଗ୍ରହଣ ସମୟରେ ପୂଜାପାଠ ଓ ଶୁଭ କାର୍ଯ୍ୟ ଆଦି କରାଯାଏ ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ପୀଡ଼ିତ ଥାଆନ୍ତି। ବର୍ଷର ଶେଷ ସୂର୍ଯ୍ୟପରାଗ କେବେ ଲାଗିବ, ଏହାର ପ୍ରଭାବ କ'ଣ, ଆସନ୍ତୁ ଜାଣିବା। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7ରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦେଖାଯିବ। ଭାରତରେ ପରାଗ ଦେଖାଯିବ ନାହିଁ। ସୂର୍ଯ୍ୟପରାଗ ସମୟରେ କୌଣସି ସୁନସାନ ଜାଗାକୁ ଯିବା ଉଚିତ ନୁହେଁ, କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ଥାଆନ୍ତି। ପରାଗର ସୂତକ କାଳ ଆରମ୍ଭ ହେବା ପରେ ଅନ୍ୟ ଗ୍ରହଣ କରାଯିବା ଅନୁଚିତ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ ବୋଲି, କାରଣ ଖାଲି ଆଖିରେ ଦେଖିଲେ ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ପରାଗ ସମୟରେ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଛୁଇଁବା ମନା। ଏହାଦ୍ୱାରା ମୂର୍ତ୍ତି ଦୂଷିତ ହୋଇଥାଏ ବୋଲି କୁହାଯାଇଥାଏ। ପରାଗ ସମୟରେ ଗର୍ଭବତୀ ମହିଳା କୌଣସି କର୍ମ କରିବା ଉଚିତ ନୁହେଁ କି ବାହାରକୁ ଯିବା ଉଚିତ ନୁହେଁ।